ଆରମ୍ଭ ହୋଇଛି ଶ୍ରୀ ଶ୍ରୀ ଧବଳେଶ୍ବର ମହାଦେବଙ୍କ ଷଷ୍ଠ ବାର୍ଷିକ ଉତ୍ସବ। ରାଜନଗର ବ୍ଲକ ବାଲିସାଇପାନା ପଞ୍ଚାୟତ ଅନ୍ତର୍ଗତ ଧାନଦିଆ ଗ୍ରାମରେ ମାର୍ଗଶିର ମାସର କୃଷ୍ଣପକ୍ଷ ଦ୍ୱିତୀୟା ଅର୍ଥାତ୍ ଆଜି ନଭେମ୍ବର 29 ତାରିଖ ବୁଧବାରଠୁ 3 ଦିନ ଧରି ଶ୍ରୀ ଶ୍ରୀ ଧବଳେଶ୍ବର ମହାଦେବଙ୍କ ପୀଠରେ ଷଷ୍ଠ ବାର୍ଷିକ ଉତ୍ସବ ଆଡ଼ମ୍ବରରେ ପାଳିତ ହୋଇଛି। ଆଜି ଆରମ୍ଭରେ କଳସ ଶୋଭାଯାତ୍ରା କରାଯାଇଥିଲା। ଆଜି ସନ୍ଧ୍ୟାରେ ଯଜ୍ଞାଗ୍ନି ସ୍ଥାପନ, ଆସନ୍ତାକାଲି ସୂର୍ଯ୍ୟ ପୂଜା ସହ ଗୋମାତାଙ୍କ ପୂଜା ଏବଂ ସନ୍ଧ୍ୟା ସମୟରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି। ସେହିପରି ଶେଷ ଦିନ ଅର୍ଥାତ୍ ଡିସେମ୍ବର 1 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଗୋମାତା ପୂଜା, ରାଜାଭିଷେକ, ଗ୍ରାମ ପରିକ୍ରମା, ଯଜ୍ଞ ସମାପନ ଓ ପୂର୍ଣ୍ଣାହୁତି ସହ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ପ୍ରତ୍ୟେକ ଦ୍ୱିପହରରେ ଏବଂ ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଏ ମହାଦେବଙ୍କ ଷଷ୍ଠ ବାର୍ଷିକ ଉତ୍ସବ ପୂଜା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।